ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟର ନୂଆଖାଇ ପ୍ରସଙ୍ଗଟିକୁ ପଢ଼ିବା। ପୂର୍ବରୁ ଆମେ ଦେଖିଥିଲେ ଯେ ପଶ୍ଚିମା ଅଞ୍ଚଳର ଲୋକମାନେ ନୂଆଖାଇ ପର୍ବ ପାଳନ ନିମନ୍ତେ କିପରି ପ୍ରସ୍ତୁତି କରିଥାନ୍ତି। ସେହି ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚି ଯାଇଥାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସେମାନେ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ କାର୍ଯ୍ୟ ସାରି ଦେଇଥାନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ସେମାନେ ନୂଆ ଲୁଗା ପିନ୍ଧି ପୂଜା ସାମଗ୍ରୀକୁ ସଜାଡ଼ିଥାନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଯିଏ ଘରର ମୁଖିଆ ହୋଇଥାନ୍ତି, ଯେମିତି ଆମର ମା ବାପା ଯେମିତି କରନ୍ତି ପୂଜା, ସେଭଳି ଘରର ମୁଖିଆ ନୂଆ ବସ୍ତ୍ର ପରିଧାନ କରି ପୂଜା ପାଠରେ ବସିଥାନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ପରେ ନୂଆ ଧାନ କେଣ୍ଡା ଓ ଚୁଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ସେଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ ଆଉ ସେଥିରେ ନୂଆ ଧାନ କେଣ୍ଡା, ଚୁଡ଼ା, ପିଠାପଣା ଏସବୁ ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରିଥାନ୍ତି। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠିଥାଏ। ସେଦିନ ସମସ୍ତ ଦେବାଦେବୀଙ୍କୁ ପୂଜା କରିଥାନ୍ତି, ସେଥିପାଇଁ ଧୂପ, ଦୀପ, ଚନ୍ଦନ, କର୍ପୂରରେ ଘର ସବୁ ମହକି ଉଠିଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ସେଦିନ ସମସ୍ତେ ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ଏସବୁ ବଜାଇଥାନ୍ତି। ଏହି ନାଦରେ ଘର ଦୁଆର ଦୁଲୁକି ଉଠିଥାଏ। ପୂଜା ଶେଷରେ ସମସ୍ତେ ଗୋଟିଏ ସ୍ଥାନରେ ବସିଥାନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରିଥାନ୍ତି। ନୂଆ ଚୁଡ଼ା, ଘିଅ, ମହୁ, ଗୋରସ। ଗୋରସ ମାନେ ଆମେ ଜାଣିଛେ କ୍ଷୀର। କ୍ଷୀର, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରିଥାନ୍ତି। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ପୂଜା ପରେ ସମସ୍ତେ ଏକାଠି ବସି ପ୍ରସାଦକୁ ଖାଇଥାନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଇଥାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ନୂଆଖାଇ ଭେଟଘାଟ ମାନେ ସମସ୍ତେ ଯାଇକି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର କରି ଦେଖା ସାକ୍ଷାତ ହୋଇଥାନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ତାଙ୍କର କ'ଣ ବିଧି ଅଛି ନା, ବୁଢ଼ାବୁଢ଼ୀ ଏବଂ ଛୋଟ ପିଲା ଯେତେ ବି ଅଛନ୍ତି ସମସ୍ତେ ଯାଇ ମନ୍ଦିରକୁ ଯାଇ ଦେବଦର୍ଶନ କରିଥାନ୍ତି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରର ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ସେଇ ସବୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ଏହାପରେ ଘୁମୁରା ନାଚ, ଭଜନ, କୀର୍ତ୍ତନ ଏସବୁ ଦେଖି ଲୋକମାନେ ନିଜକୁ ହଜାଇ ଦିଅନ୍ତି, ଖୁସି ଅନୁଭବ କରନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ଯେହେତୁ ସେମାନେ ଆଦିବାସୀ ଥିଲେ, ତାଙ୍କ ସମ୍ପ୍ରଦାୟରେ ଯେଉଁ ନାଚ ଗୀତ ହୋଇଥାଏ ତାହା ବହୁତ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ତାଙ୍କର ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ ହୋଇଥାଏ।
ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଇଥାଏ। ଏହି ପର୍ବ କାହିଁକି ପାଳନ କରାଯାଇଥାଏ? ଯେପରି ନୂଆ ଫସଲ ଅମଳ ହେବ, ସେଥିପାଇଁ ତାଙ୍କ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାନ୍ତି। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏହି ପର୍ବ ପାଳନରେ ସେମାନେ ଜାତି ଅଜାତି ଓ ଉଚ୍ଚ ନୀଚ ଭେଦଭାବ ରଖିନଥାନ୍ତି। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରି ଯାଇଥାଏ। ସମସ୍ତେ ବାଦ ବିବାଦ, ମାନ ଅଭିମାନ ଏସବୁ ଭୁଲି ଯାଇଥାନ୍ତି। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠିଥାଏ। ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳନା କରିବାରେ ଏହି ନୂଆଖାଇ ପର୍ବ ବିଶେଷ ସହାୟକ ହୋଇଥାଏ।